ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଇଟା ଗ୍ଲୋରି ଆଉ ହାନ୍ସି ବାହାରି ଗଲେନ ସ୍କୁଲ ଯିବାର୍ ଲାଗି। ଆଉ ବର୍ଷା ବହୁତଟେ ହେଲା ରାତି ସାରା। ଆଉ ସକାଲେ ଏଇଟା ଟିକେ ଟିକେ ଫିର୍ ବି କିନି ଟିକେ ଭୁର୍ ଭୁର୍ କରୁଥାଇଥିଲି। ତ ଗ୍ଲୋରିକେ ଏଇଟା ମୁଇଁ ପିନ୍ଧେଇ ଦେଇଥିଲି ରେନି କୋଟ୍, ବୋଇଲେ ସେ ଚେନ୍ ଲଗେଇ ଦେଇଥିଲି ଯେ ଚେନ୍ ଖୋଲି ଦଉଛେ, ଗରମ ଲାଗୁଛେ ବୋଲିକିରି। ମାନେ ବର୍ଷା ବେଶୀ ବି ନାଇଁ ହେବା, ବାକି ଟିକେ ଟିକେ ଯେନ୍ ହଉଛେ ବି କିନି ଦିହି ଟିକେ ମାନେ ପଡ଼ଲେ ଉଦା ହେଇଯିବା ଡ୍ରେସ୍ ମାନେ ବୋଲିକିରି ଏଇଟା ପିନ୍ଧେଇ ଦେଇଛେ। ତ ଦୁହି ଲୋକ ବାହାରି ଗଲେନ, ଆନ୍ସି ଆଉ ଗ୍ଲୋରି, ସ୍କୁଲ ଯିବାର୍ ଲାଗି। ତ ମୁଇଁ ତାର୍ ବାପାକେ ବି କହିଲି, ରେନି କୋଟ୍ଟା ପିନ୍ଧିନି ତ, ବର୍ଷା ତ ହଉଛେ। ଆଉ ଇନୁ ବର୍ଷା ହଉଥିବା, ଟାଉନରେ କିନି ବର୍ଷା ନାଇଁ ହଉତେ, କି ଇନୁ ବର୍ଷା ନାଇଁ ହଉଥିବା, ଟାଉନରେ ବର୍ଷା ହଉଥିବା, ହେନ୍ତା ହେସି। ବୋଇଲେ ହେଥିର୍ ଲାଗି କିନି ପିନ୍ଧି ତ କହିଲି। ଆର୍ ଗ୍ଲୋରି ଏଇଟା ମତେ କହୁଛେ କି ମା, ଗାଈ ରୁଟି ମାଗି ଆଇଲାନ, ଗାଈକେ ଟିକେ ଦେଖେଇ ଦିଅ ବୋଲିକିରି କହୁଥିଲା, ଯେନ୍ଟାକି ମୁଇଁ ଦେଖେଇ ଦଉଥିଲି। ତ ଛୁଆମାନେ ତ ସ୍କୁଲ ପଲେଇ ଗଲେ। ତାପରେ ମୁଇଁ ନାସ୍ତା କଲି, ମନିକାର ମୁଇଁ ଦୁଇ ଲୋକ ନାସ୍ତା କରିଦେଲୁ। ଆଉ ତାପରେ କିନି ଏଇଟା ମୁଇଁ ଆଇରନ୍ କରବାର୍ ଲାଗି ବସିଗଲିନ। ଆଉ ଇ ଆଇରନ୍ ଲାଗି ମତେ ଗ୍ଲୋରିର ବାପା ଯେତେ କହୁଛନ୍ ଯେ ନା କହୁନ। ଆଉ ଏଇଟା ଲାଷ୍ଟକେ ମତେ କହିଲେ କି ଆଉ ଏଇଟା ରଖିଦିଅ, ଆଉ ମାନେ ବେଗ୍ ଗୁଟେରେ ପ୍ୟାକ୍ କରିକି ରଖିଦିଅ ଯେ ମୁଇଁ ନେମି, ଲଣ୍ଡ୍ରିରେ ଏଇଟା ଦେମି, ଆଉ ଥାଉନ ନାଇଁ କର ବୋଇଲେ। ବୋଇଲେ କିନି ଇଆଡ଼େ ଦେଖୁନ୍ ସେଣ୍ଟର କାମ୍ ବୋଇଲେ କିନି, ତାପରେ ଇଆଡ଼େ ପର୍ସନାଲ୍ ଅର୍ଡ଼ର ମାନେ କେତେଟା ମିଲିଯାଉଛେ, ଯେନ୍ଟା କରିଦଉଛେଁ ବ୍ଲାଉଜ୍ ମାନେ। ଫେର୍ ରନ୍ଧା ବଢ଼ା, ଗ୍ଲୋରିକେ ସ୍କୁଲ ପଠ, ଇଟା ସେଟା ଇଆଡ଼ୁ ସିଆଡ଼ୁ କରିକିରି କହୁଛନ୍ ବିଲକୁଲ ବି ଟାଇମ୍ ନାଇଁ ହେବାର୍, ଯେନ୍ ଆଇରନ୍ ମାରବାର୍ ଲାଗି ତାମାନେ ବିଲକୁଲ ବି ଟାଇମ୍ ନାଇଁ ହେବାର୍ କି। ବୋଇଲେ ସେଟାକେ ମତେ କହୁଛନ୍ କି ତମେ ନା କରିଦିଅ କେଁସେ, ଆଉ ସବୁ ଦିଅ, ରଖିଦିଅ ଯେ ମୁଇଁ ଲଣ୍ଡ୍ରିକେ ଦେଇଦେମି ବୋଲିକିରି ମତେ କହୁଥିଲେ। ବୋଇଲେ ମୁଇଁ କହିଲି ହଁ, କରିଦେମି ବୋଲିକିରି ଖାଲି କହୁଥାଏଁ, ଆର୍ କେବେ ବି କରି ନି ପାରୁଥାଇ। ତ ଇହାଚିନ୍ ଟିକେ ଯେନ୍ତା ଫୁରସତ୍ ପାଇଲି କିନି ଇଟା ମୁଇଁ ଆଇରନ୍ କରିଦଉଥିଲି। ଆଉ ସବୁ ଡ୍ରେସ୍ ମାନେ କି ବହୁତେ ଡ୍ରେସ୍ ମାନେ ଅଛେ ଆଇରନ୍ କଲାଟା ହେଲା, ବାକି ସେଟା ମାନେ ତାଙ୍କୁ ପସନ୍ଦ ନାଇଁ। ଆର୍ ଯେନ୍ଟା ଆଇରନ୍ ନାଇଁ କରବାର୍ ତାଲି ସେଟା ମାନେ ତାଙ୍କୁ ପସନ୍ଦ ଲାଗୁଛେ ପିନ୍ଧବାର୍ ଲାଗି। ବୋଇଲେ ମୁଇଁ କହିଲି କି ହେଟା ମାନେ ଆଇରନ୍ ହେତ୍କି କରାହେଇଛେ ଆଉ ପିନ୍ଧନ ବୋଇଲି ଯେ, ନାଇଁ, ସେଟା ତାଙ୍କୁ ପସନ୍ଦ ନାଇଁ। ଆର୍ ଯେନ୍ଟା ମାନେ ଆଇରନ୍ ନାଇଁ ହେବାର୍ ତାଲି ସଫା କରା ହେଇକି ରଖା ହେଇଛେ, ସେଟା ମାନେ ତାକୁ ପସନ୍ଦ। ବୋଇଲେ ହେଥିର୍ଲାଗି ହେଟା ହିଁ ହେଲେ ତାହାକୁ ଭଲ୍ ଲାଗ୍ବା, ନାହେଲେ ସେ ତାମାନେ ସେ ଗେଞ୍ଜି ଯେନ୍ଟା ବେନିୟନ୍ ନାଇକେ ଟି ସାର୍ଟ, ସେ ଟି ସାର୍ଟ ମାନେ ହିଁ ପିନ୍ଧି ପିନ୍ଧି ଯାଉଥିଲେ। ତ ଏଇଟା ମୁଇଁ ବାହାର କରି ନେଇଛେ ଯେତେଟା ଡ୍ରେସ୍ ଥିଲା, ଫିର୍ ବି କିନି 10ଟା ଖଣ୍ଡେ ହେବା କେସି ଡ୍ରେସ୍ ରହିଯାଇଥିଲା, ମାନେ ଆଇରନ୍ ନାଇଁ କରିଥାଇ ତାଲି। ଆଉ ମୋର୍ ଡ୍ରେସ୍ ମାନେ ବି ଆଇରନ୍ ନାଇଁ କରବାର୍, ସମ୍ବଲପୁରୀ ଡ୍ରେସ୍ ମାନେ ଟିକେ କିନି ଆଇରନ୍ ନାଇଁ କଲେ କିନି ପିନ୍ଧି ନାଇଁ ହୁଏ। ଆଉ ମୋର୍ ଡ୍ରେସ୍ ମାନେ ବି ଆଇରନ୍ ନାଇଁ କରବାର୍ ତାଲି ସବୁ ରହିଯାଇଛେ। ଆଉ ଗ୍ଲୋରି ବାପାଟା ପହିଲା ଏଇଟା କରିଦେସି ବୋଇଲି, ଆଉ ନାହେଲେ ସେ ତ ମାନେ ସେ ଟି ସାର୍ଟ ପିନ୍ଧୁଛନ୍ ଯେ କିନି କହୁଛନ୍ ବୋଇଲେ ଆଇରନ୍ କରିନେସି ଯେ ପିନ୍ଧବେ ବୋଇଲି। ଆଉ ଏଇଟା ମୁଇଁ ଆଇରନ୍ କରିଦଉଥିଲି। ଆଉ ଦେଖୁନ୍, ଛୁଆମାନେ କେନ୍ତା ରଡ଼ୁଛନ୍। ମୁଇଁ ମାନେ ସେ ସେଣ୍ଟର୍କେ ଗଲି, ସେନୁ ଭିଡ଼ିଓ ଏଡ଼ିଟ୍ କର୍ମି ବୋଇଲି ଯେ କିନି ସେନ୍କେ ଗଲେ ଡିଷ୍ଟର୍ବ କଲେ। ତାପରେ ଫେର୍ ଇନ୍କେ ଇଟା ଆଇଲି, ମୁଇଁ ଭିତରେ ଭିଡ଼ିଓ ଏଡ଼ିଟ୍ କରୁଛେଁ ଯେ କବାଟ ଲକ୍ କରିଦେଇଛେଁ ଯେ କିନି କବାଟ ପାଖେ ହେଇକିରି ଦେଖୁନ୍ କେନ୍ତା ରଡ଼ୁଛି ଗ୍ଲୋରି ଯେ। ଏନ୍ତା କରସି ଯେନ୍ ଜାନଲେ କେଁ ପୁରା ତାମାନେ ଆଉ ସବୁବେଲେ ଡିଷ୍ଟର୍ବ କର୍ବା ଯେ କେତେ କାମ୍ ଗୁଟେ କରୁଥିଲେ କିନି ସେନେ ଡିଷ୍ଟର୍ବ କର୍ବା ବି, ଆଉ କେତେବେଲେ ରନ୍ଧା ରୁନ୍ଧି କରୁଥିଲେ କରିଲା ବୋଲିକିରି ବି ଯିବା। ତାର କେତେବେଲେ କାଣା ମୁଡ଼୍ ହେସି ଯେ କି ଜାନିଛି। ତାପରେ ଦେଖୁନ୍, ଏଇଟା ମୋର୍ ଆଇରନ୍ କରବାରଟା ସରିଗଲା, ଏତ୍କି ହିଁ ଥିଲା, ମାନେ ଏତ୍କି ଆଉ ବୋଧେ ତିନ୍ ଚାର୍ ଖଣ ବୋଧେ ରହିଗଲା, ଯେନ୍ଟାକି ମୁଇଁ ଗୁଡ଼େଇକି ରଖିନେଇଛେ। ଆଉ ଏଇଟା ଯେନ୍ଟା ଆଇରନ୍ କରି ସାରିଲିନ, ତ ସବୁ ଏଇଟା ଟିକେ ମାନେ ଥଣ୍ଡା ହେଇଗଲେ ଗଡ଼ରେଜରେ ରଖ୍ମି।
ସେନୁ ତାପରେ ଆମର୍ ଖାନା ପିନା ସରିଯାଇଥିଲା, ଆଉ ତାପରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ରେଷ୍ଟ ନେଇକରି ଟିକେ ସନ୍ଧ୍ୟା ଟାଇମ୍ରେ ତାପରେ ଏଇଟା ଆମେ ବାହାରି ଗଲୁ ମାର୍କେଟକେ। ମାନେ ମାର୍କେଟକେ ବେଲେ ସ୍କୁଲ ଟାଇମ୍କେ ଟିକେ ଯିବାର ଅଛି, ଯେନ୍ଟାକି ଗ୍ଲୋରିର ଡ୍ରେସ୍ଟେ ନେବାର ଅଛି। ଆଉ କାଣା କି ମାନେ ସେ ଗ୍ଲୋରିର ଡ୍ରେସ୍ ନା ଯେନ୍ଟା ୟୁନିଫର୍ମ, ତ ସେ ତାକେ ତ ନର୍ସରୀରେ ମୁଇଁ ଆଡ଼ମିସନ୍ କଲି, ତ ନର୍ସରୀ ଆଉ ୟୁକେଜିର, ହଁ, ୟୁକେଜି ପୁରା ଏ, ହଁ, ୟୁକେଜିର ଅଧା ଏ ଲେଖେନ୍ ଲାଗୁଛେ। ନର୍ସରୀ ଆର୍ ୟୁକେଜିର ଅଧା, ମାନେ ହାଫ୍ ଇୟର୍ ସେ ପଢ଼ିଛେ ଅନଲାଇନ୍ରେ। ଆଉ ତାପରେ ଯେନ୍ ୟୁକେଜି, LKG, UKG ନାଇଁ, ହଁ, ୟୁକେଜି, ଏଲକେଜି ଆଉ କ୍ଲାସ୍ 1, ଇ 3 ବର୍ଷ ଯେନ୍ ପଢ଼ିଛେ କିନି ଗୁଟେ ୟୁନିଫର୍ମରେ ହିଁ କିନି, ତାର ମାନେ ହେଇଗଲା, ତାକେ ଠିକ୍ ହଉଥିଲା। ତାମାନେ ହାଇଟ୍ ହେତ୍କି ବି ନାଇଁ ବଢ଼ୁଥାଇ ବୋଇଲେ କିନି ଆଉ ନେବାଟା ମୁଇଁ ବହୁତ ମାନେ ବଡ଼୍ ସାଇଜ୍ ନେଇଯାଇଥିଲି। ୟୁନିଫର୍ମ ଛୋଟ୍ ସାଇଜ୍ର ନା ଆସିଥାଇ କେତେବେଲେ ଗ୍ଲୋରିକେ ସ୍କୁଲ୍ ଯିବାର ଥିଲା, ଯେନ୍ଥିର୍ ଲାଗି କିନି ବଡ଼୍ ସାଇଜ୍ ଟିକେ ନେଇଯାଇଥିଲି। ଆର୍ ସେ ବଡ଼୍ ସାଇଜ୍ ଯେନ୍ ନେଇଥିଲି, ସେଟାକେ ମୁଇଁ କାଟି ଦେଇଥିଲି, ତଲ୍ ମାନେ ତଲ୍ଟା କାଟି ଦେଇଥିଲି। ଆଉ ସେନେ ବିଟ୍ଟେ ଯେନ୍ ଲାଗିଥିଲା କିନି, ସେ ବିଟ୍କେ ବି ମୁଇଁ କାଟିକିରି କିନି ମାନେ ଖୋଲି ଦେଇଥିଲି ଆଉ ତଲ୍ ମୁଡ଼ିକିରି ସେ ବିଟ୍କେ ଉପରେ ଲଗେଇ ନେଇଥିଲି ବେଲେ ସେଟା ତାର୍ ସାଇଜ୍ର ଠିକ୍ ହେଇଯାଇଥିଲା ଡ୍ରେସ୍ଟା। ଆଉ ବହୁତ ହି ବଢ଼ିଆ ହିସାବରେ ତାମାନେ ତାକେ ଲାଗୁଥିଲା ବି। ପୁରା 3 ବରଷ ପୁରା ପିନ୍ଧଲା। ଆଉ ଏଇଟା କ୍ଲାସ୍ 2 ହେଲା ବେଲକେ କିନି ଆଉ ନାଇଁ ଲାଗ୍ଲାନ ତାହାକେ ଡ୍ରେସ୍, ମାନେ ଟିକେ ଛୋଟ୍ ହେଇକି ବସୁଛି। ହାଇଟ୍ ହଉଛି, ମାନେ ହାଇଟ୍ଟା ଟିକେ ବଢ଼ୁଛେ ବୋଇଲେ କିନି ନା ମାନେ ହଉଥିଲା, ତାହାକେ ଛୋଟ୍ ହଉଥିଲା ବେଲେ ଯାଇକିରି ୟୁନିଫର୍ମଟେ ଏଇଟା ଆନି ଆଇଲି। ଆଉ ଏଇଟା ଆମେ ପନିର ମାନେ ଗ୍ଲୋରି କହେଲା, ଆନ୍ସି ବି ନିଜେ କହେଲା ଯେ ପିଜା ଖାଇମୁ ବୋଇଲା। ବାକି ସେ ପନିର ନାଇଁ ଖାଇ ଆନ୍ସି ବୋଇଲେ କିନି ସେ ପନିରକେ କାଢ଼ି ଦିଅ ଯେ ମୁଇଁ ଖାଇମି ବୋଇଲା। ବୋଇଲେ ଏଇଟା ତାହାକେ କାଢ଼ିକିରି ମୁଇଁ ଦେଲି। ଆଉ ଗରମ ଅଛି, ଦେଖିକିରି ଖା ବୋଇଲି ବେଲେ କିନି ଟିକେ ଚାଟି ଦେଲା। ଦେଖୁନ୍, ଗରମ ଅଛି ବୋଲିକିରି ଆ କରୁଛି, କିଲୋଉଛି। ହେଲେ କିନି ସେ ପନିର ନାଇଁ ଖାଏ ବୋଲେ ଏଟା କାଢ଼ିଦେଲି ତାହାକେ। ଏଇଟା ଗ୍ଲୋରି ନା ପିଜା ବେଲେ କିନି କାଁ ହେଲା ଯେ କିନି ବହୁତ ପସନ୍ଦ କରସି। ବାକି କିନି କାଣା ତାହାକେ ଲାଗ୍ସି ସେ ପିଜା ଖାଇଲେ ଯେ କି ଜାନେ ବା। ମତେ ତ ପିଜା ଟିକେ ବି ଭଲ୍ ନାଇଁ ଲାଗେ, ମାନେ ଯେନ୍ତା କରି ବନେଇଥିଲେ ବି କିନି ପିଜା ମତେ ଟେଷ୍ଟ ନାଇଁ ଲାଗେ। ବାକି ଗ୍ଲୋରି ନା ପିଜାକେ ବହୁତ ପସନ୍ଦ କରସି, କେତନି ତାର୍ ପସନ୍ଦ। ମାନେ ଯଦି କେନ୍ ମାନେ ଏନ୍ତା କିଛି ରେଷ୍ଟୁରାଣ୍ଟକେ କେଭେ ଯାଉଛୁଁ ବୋଇଲେ କିନି ମେନୁ ଦେଖିକିରି ଚାଲ୍ ପସନ୍ଦ କର୍ମା ବୋଇଲେ ନାଇଁ, ସେ ମେନ୍ୟୁ ଦେଖବାର୍ ଆଗରୁ ହିଁ କହିଦେବା, ପନିର ପିଜା ମଗେଇ ଦିଅ। ତାର୍ ହେଟା ହିଁ ଏ। ସେ ଆର୍ ମେନୁ ଦେଖବାର୍କେ ତାହାକେ ନାଇଁ ପଡ଼େ। ସେ ଯେନ୍ ରେଷ୍ଟୁରାଣ୍ଟକେ ଯାଉଛି, ପିଜା ତାହାକେ ପନିର ପିଜା ଦରକାର। ତ ସାଙ୍ଗେ ସାଙ୍ଗେ ପନିର ପିଜା ସେ ମଗାବା। ତ ପନିର ପିଜା ମଗାଲୁ। ଆଉ ଆନ୍ସି ସେ ପିସେ ଯେନ୍ ଦେଇଥିଲି, ସେଟା ଟିକେ ନ ଖାଇଲା। ଆଉ ପନିର ପନିର ଲାଗୁଛେ, ନାଇଁ ଖାଏଁ ବଏଲା। ଆଉ କେକ୍ ଦିଅ ମତେ, ମାନେ ପେଷ୍ଟ୍ରିଟେ ମୋର୍ ଲାଗି ମଗେଇ ଦିଅ, ପେଷ୍ଟ୍ରି ଖାଇମି ବଏଲା। ତ ତାର୍ ଲାଗି ଏଇଟା ପେଷ୍ଟ୍ରି ମଗା ହେଲା। ବୋଇଲେ ଫେର୍ ଗ୍ଲୋରି ଦେଖିଲେ ପେଷ୍ଟ୍ରି ରଡ଼ବା ବୋଲିକିରି ଦୁହି ଲୋକ୍ ହେଲେ ଦୁଇଟା ମଗା ହେଇଥିଲା, ଯେନ୍ଟାକି ଗ୍ଲୋରି କହିଲା କି ମୋର୍ ଲାଗି ପାର୍ସଲ୍ ନିଅ, ମୁଇଁ ଘରେ ଖାଇମି ବଏଲା। ଆଉ ଆନ୍ସି ତାରଟା ପେଷ୍ଟ୍ରି ଇନୁ ଖାଏଲା। କାହିଁ ଲାଗି ବୋଇଲେ ସେ ପିଜା ନାଇଁ ଖାଏଲା, ଯେନ୍ଥିର୍ ଲାଗି ସେ ପେଷ୍ଟ୍ରିକେ ଖାଇଦେଲା। ଆଉ ତାପରେ ଏଇଟା ଦେଖୁନ୍, ଗ୍ଲୋରି ଅଧା ଖାଏଲା ଆଉ କିନି ନାଇଁ ଖାଏ, ମୁଇଁ ଇ ଦୁଇ ପିସ୍ ନାଇଁ ଖାଏ ବଏଲା ଯେନ୍ତା କିନି। ତାପରେ ଫେର୍ ଏଇଟା ମୁଇଁ ସେ ଦୁଇ ପିସ୍କେ ଖାଇଲି। ମତେ ପିଜା ଭଲ୍ ନାଇଁ ଲାଗେ, ଲେକିନ୍ କିନି ହେତ୍କି ପଇସା ଦେଇଥିବ ଆର୍ ଫିକ୍ବ କେଁ? ଲେକିନ୍ ବାଧ୍ୟ ହେଇକିରି ଖାଇନେଲି। ମାନେ ଖରାପ ମାନେ ଖାଇବାର୍ ଲାଗି ମୋର୍ ପସନ୍ଦ ନୁହେଁ, ଖାଇବାର୍ ଲାଗି ହେତ୍କି ଖରାପ ନାଇଁ ଲାଗେ। ଆର୍ ଖରାପ ଲାଗଲେ, ଯେନ୍ ଜିନିଷ୍ ଖାଇବାର୍ ଲାଗି ଖରାପ ଲାଗୁଥିବା ତ ସେଟା ଖାଇ ହିଁ ନା ବନେ, ଆର୍ ଜବରଦସ୍ତି ବି ଖାଇ ନାଇଁ ହୁଏ। ସେଟା ପଇସା ୱେଷ୍ଟ ଗଲେ ଯାଉ ପଛେ ବୋଲବେ ଫିକିବି, ବାକି ଖାଇ ପାରସି ବୋଲିକିରି ଖାଇନେସି। ତ ଦେଖୁନ୍, ଇଟା ସେ ପିଜା ଖାଇନେଲୁ ଦୁଇ ମାଝି। ଗ୍ଲୋରିର ବାପାକେ ପିସେ ଜବରଦସ୍ତି କଲି ଖ ବୋଇଲି ଯେ ସେ ବି ଖାଇଲେ, ଆଉ ଆନ୍ସି ପେଷ୍ଟ୍ରି ଖାଇଲା। ତାପରେ ଆମେ ପିଜା ଖାଇକିରି ପଲେଇ ଆଇଲୁ ଆଉ ଗ୍ଲୋରିର ପେଷ୍ଟ୍ରିଟା ଧରିକିରି ଆମେ ଘରକେ ପଲେଇ ଆଇଲୁ। ଆଉ ଠିକ୍ ସେନୁ ଖାଇକିରି ବାହାରିଲା ବେଲେ କିନି ଟିକେ ଟିକେ ଜଷ୍ଟ ବୁରେ ବୁରେ ବର୍ଷା ହଉଥିଲା। ଆଉ ତାପରେ ଏଇଟା କିନି ସୁନା ଦୋକାନରେ ଟିକେ କାମ ଥିଲା, ଯେନ୍ଟା ଆପଣମାନଙ୍କୁ କହେମି କାଁ କାମ ଥିଲା ଯେ, ଫେର୍ ଆଉ କେବେ ଭିଡ଼ିଓ ଆଇବା ଜଲ୍ଦି ବୋଇଲେ କିନି ଆପଣମାନେ ସେନୁ ଜାନିପାରିବେ ସୁନା ଦୋକାନରେ କାଁ କାମ ଥିଲା ଯେ ମୁଇଁ ଆଇଛେଁ ଯେ। ତ ମୋର୍ କାମ ସାରିକିରି କିନି ମୁଇଁ ପଲେଇ ଆଇଲି। ବାକି ସୁନା ସୁନି କିଛି ନା ଆନି କହୁନ୍ ତ, କାମରେ ଯାଇଥିଲି ମୁଇଁ। ତ ମୁଇଁ ମୋର୍ କାମ ସାରିକି ତାପରେ ଘରକେ ପଲେଇ ଆଇଥିଲି। ଗ୍ଲୋରିକେ ଦେଖୁନ୍, କେନ୍ତା ବାହାରକେ ଭିତରକେ ତାର ଚାଲିଛେ ନ ବଦମାସ ହେବାରଟା। ତ ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।